ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଲେ ଫ୍ରାନ୍ସରେ, ରହିବେ 3 ଦିନ। ଫ୍ରାନ୍ସରୁ ଯିବେ ଆମେରିକା। 4 ଦିନିଆ ଗସ୍ତ ଭିତରେ ଉଭୟ ଦେଶର ରାଷ୍ଟ୍ରପତିଙ୍କୁ ଭେଟି ଆଲୋଚନା କରିବା କାର୍ଯ୍ୟକ୍ରମ। ପ୍ୟାରିସରେ 2 ଦିନିଆ ଏଆଇ ଆକ୍ସନ ସମ୍ମିଳନୀରେ ଯୋଗଦେବେ ମୋଦି। ଓଡ଼ିଶାରେ ବଢ଼ିବ ଏନ୍ସିସି କ୍ୟାଡେଟ୍ ସଂଖ୍ୟା, 60,000 ହେବ 90,000। ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ବେଳେ ସମ୍ପ୍ରସାରଣ ସମ୍ପର୍କରେ କଥା ହେଲେ NCC DG Lieutenant General Gurbir Pal. କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ସହିତ ଅନ୍ୟାନ୍ୟ ସ୍କୁଲରେ ବି ପ୍ରତିଷ୍ଠା ହେବ ଶାଖା। ଆଜିଠୁ ଟ୍ୱିନ୍ ସିଟିରେ ଜୋରଦାର ଧରପଗଡ଼। କଳା କାଚ ସହିତ ମୋଡିଫାଏଡ୍ ସାଇଲେନ୍ସର ଲଗାଇଥିବା ଗାଡ଼ି ଚାଳକଙ୍କଠୁ ପ୍ରଥମ ଦିନରେ 95,000 ଟଙ୍କା ଜରିମାନା। ପାଞ୍ଚଟି ସ୍ଥାନରେ ଚେକିଂ କରି 19 ଗାଡ଼ିରୁ ଖୋଲିଲା ବ୍ଲାକ୍ ଫିଲ୍ମ। ଉଚ୍ଚ ପ୍ରଦୂଷଣକାରୀ ସାଇଲେନ୍ସର ଥିବା 25 ଗାଡ଼ି ସିଲ୍। ଅଶୋଭନୀୟ ମନ୍ତବ୍ୟ ଦେଇ ବିବାଦରେ ଛନ୍ଦି ହେବା ପରେ ଭୁଲ ମାଗିଲେ ୟୁଟ୍ୟୁବର ରଣବୀର ଆଲାହାବାଦିଆ। ଷ୍ଟାଣ୍ଡଅପ୍ କମେଡିଆନ୍ ସମୟ ରାଇନାଙ୍କ ୟୁଟ୍ୟୁବ୍ ଶୋ ଇଣ୍ଡିଆଜ୍ ଗଟ୍ ଲେଟେଣ୍ଟରେ ଯୋଗଦେଇ ବେଙ୍ଗ ନାଁରେ ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ ରଖିଥିଲେ ରଣବୀର। ସଙ୍ଗମ ନଗରୀରେ ପୁଣି ଅସମ୍ଭାଳ ଭିଡ଼। 12 ତାରିଖ ମାଘ ପୂର୍ଣ୍ଣିମାରେ ବୁଡ଼ ପକାଇବା ପାଇଁ ପ୍ରୟାଗରାଜ ମୁହାଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। 300 କିଲୋମିଟର ଯାଏ ଲାଗିଛି ଗାଡ଼ି ଲାଇନ୍, ଚାଲୁଛି ସବୁ ଟ୍ରେନ୍। ତ୍ରିବେଣୀ ଘାଟରେ ସ୍ନାନ ସହିତ ଗଙ୍ଗା ପୂଜନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରବାଟୀ ଅନ୍ଧାର କଳଙ୍କ ପାଇଁ କିଏ ଦାୟୀ? 10 ଦିନରେ ଫ୍ଲଡ୍ ଲାଇଟ୍ ବିଭ୍ରାଟର କାରଣ ଦର୍ଶାଇବା ପାଇଁ ଓସିଏକୁ ସୋକଜ ନୋଟିସ୍। ଏପଟେ ସମ୍ପାଦକଙ୍କ ଖାମଖିଆଲି ମନ୍ତବ୍ୟକୁ କ୍ରିକେଟ ପ୍ରେମୀଙ୍କ ନିନ୍ଦା। ତେଜିଲା ରାଜନୀତି। ମନ୍ତ୍ରୀ କହିଲେ, ଦୋଷୀଙ୍କ ବିରୋଧରେ ହେବ ଆକ୍ସନ। 700 ଯବାନ, 36 ଘଣ୍ଟାର ନନଷ୍ଟପ୍ ଅପରେସନ। ବଡ଼ଧରଣର ମାଓ ଅପରେସନରେ ଦୋହଲିଗଲା ଛତିଶଗଡ଼ର ଲାଲଗଡ଼। ନ୍ୟାସନାଲ ପାର୍କ ଜଙ୍ଗଲରେ 31 ନକ୍ସଲଙ୍କ ଶବ ଉଦ୍ଧାର ପରେ ଏବେ ବି କମ୍ବିଂ ଜାରି। କେମିତି ଥିଲା ପୁରା ଅପରେସନ, ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ। ଅକାଳ ମୃତ୍ୟୁର ବାହକ ସାଜିଛି ହୃଦଘାତ। ମଧ୍ୟପ୍ରଦେଶର ବିଦିଶାରେ ଭଉଣୀ ବାହାଘର ଫଙ୍କସନରେ ନାଚୁ ନାଚୁ ଟଳି ପଡ଼ିଲେ 23 ବର୍ଷୀୟ ଯୁବତୀ। ସାଧାରଣ ମଣିଷରୁ ସେଲିବ୍ରିଟି, ଯୁବଗୋଷ୍ଠୀଙ୍କୁ ବେଶୀ ଆକ୍ରମଣ କରୁଛି ହାର୍ଟଆଟାକ୍। କାରଣ ଆଉ ସଚେତନତାର ବାଟ ବତାଇଲେ ବିଶେଷଜ୍ଞ।